ନମସ୍କାର, ମୁଁ ସୂଚନା ମିଡ଼ିଆରୁ ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁରରୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 1 ନମ୍ବର ଜୋନ୍ ମଣ୍ଡାସାହି ପଞ୍ଚାୟତରେ। ଆଉ ଏଇ 1 ନମ୍ବର ଜୋନ୍ରୁ ଆମ ସହିତ ଅଛନ୍ତି ଯିଏ ଥିଲେ ସରପଞ୍ଚ, ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ଭାବରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 1 ନମ୍ବର ମଣ୍ଡାସାହି ଜୋନ୍ରୁ। ଆସନ୍ତୁ ପଚାରିବା, ଯେତେବେଳେ କି ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆଉ ଏ ପଞ୍ଚାୟତ ବା 1 ନମ୍ବର ଜୋନ୍ର ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ, ସେ ବିଷୟରେ ତାଙ୍କ ସହିତ ଚର୍ଚ୍ଚା କରିବା। ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ଚିତ୍ତରଞ୍ଜନ ରାଉଳ, ସରପଞ୍ଚ ମଣ୍ଡାସାହି ଭାବରେ ବର୍ତ୍ତମାନ କାର୍ଯ୍ୟଭାର ତୁଲାଉଛି। ମୁଁ ଗତକାଲି ଜଗତସିଂହ ବ୍ଲକ ଜୋନ୍ 1ରୁ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଅଛି। ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୋ ଉପରେ ଆସ୍ଥାଭାଜନ କରିଛନ୍ତି। କାରଣ ବିଗତ ବର୍ଷ 15 ବର୍ଷ ଉର୍ଦ୍ଧ୍ୱ ହେବ ମୁଁ ମଣ୍ଡାସାହିର ସରପଞ୍ଚ ରୂପେ କାର୍ଯ୍ୟଭାର ତୁଲାଇ ସୁଚାରୁ ରୂପେ ଲୋକଙ୍କ ପାଖରେ ଆସ୍ଥାଭାଜନ ହୋଇପାରିଛି। ଏବଂ ମୋର ବଡ଼ କଥା ହେଉଛି, ମୁଁ ଜୋନ୍ ସହିତ ମୁଁ ପରିଚିତ, ଲୋକଙ୍କ ସୁଖ ଦୁଃଖରେ ସମୟ ଦେଇ ଆସିଛି, ଲୋକଙ୍କର ପ୍ରିୟଭାଜନ ହୋଇପାରିଛି। ମୋର ରାଜନୈତିକ କ୍ୟାରିୟର ଭିତରେ ମୁଁ କୌଣସି ଦଳ ମୋର ଆନୁଗତ୍ୟ ହେଲେ ମଧ୍ୟ ମୁଁ ସେ ଦଳ ଦେଖି କାର୍ଯ୍ୟ କରେ ନାହିଁ। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସମସ୍ତଙ୍କ କାର୍ଯ୍ୟ ଯିଏ ଯେତେବେଳେ ମୋ ପାଖରେ ପହଞ୍ଚନ୍ତି, ମୁଁ ମୋର ଯଥାସାଧ୍ୟ ତାଙ୍କୁ ସାହାଯ୍ୟ କରିଛି। ଏବଂ ମୋର ଆଶା ବିଶ୍ୱାସ, ଯେମିତି ମୋର ମଣ୍ଡାସାହି ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ଆସ୍ଥା ପ୍ରକଟ କରି ବିପୁଳ ବିଜୟ ଦେଇଥିଲେ, ଜୋନ୍ 1ରୁ ମଧ୍ୟ ମୁଁ ବିପୁଳ ଭୋଟରେ ବ୍ୟବଧାନରେ ଅନ୍ୟ ଦଳ ପ୍ରାର୍ଥୀଙ୍କଠାରୁ ବିପୁଳ ଭୋଟରେ ବିଜୟ ଲାଭ କରିବି, ଏଥିରେ ସନ୍ଦେହ ନାହିଁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଏବଂ ନିର୍ମଳ ଶାସନ, ଲୋକଙ୍କର ଆସ୍ଥା ରହିଛି ଯେ 4.5 କୋଟି ଓଡ଼ିଆଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ସେହି ପରିବାର ଜଣଙ୍କ ସଦସ୍ୟ ହିସାବରେ ମୁଁ ପ୍ରାର୍ଥୀ ହେଇଛି। ନିଶ୍ଚିତ ଭାବରେ ଜୋନ୍ 1ରୁ ସର୍ବାଧିକ ଭୋଟ, ଜିଲ୍ଲାର ଯେଉଁ 26 ଗୋଟି ଜୋନ୍ ରହିଛି, ସର୍ବାଧିକ ଭୋଟ ମୁଁ ବିଜୟ ଲାଭ କରିବି, ଏଥିରେ ସନ୍ଦେହ ନାହିଁ।
ଆପଣ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଅଛି ଆଗକୁ, ଆପଣ ଯେଉଁ ଯିବେ ପଞ୍ଚାୟତବାସୀଙ୍କ କତିକି ଭୋଟ ଭିକ୍ଷା କରିବାକୁ, ଏମିତି କ'ଣ ଅଧୁରା କାମ ରହିଛି ଆଉ ଲୋକଙ୍କ କତିକି କ'ଣ ଏମିତି ମୁଦ୍ଦା ନେଇକି ଯିବେ?
ମୋର ପ୍ରଥମ କାର୍ଯ୍ୟ ହେବ ତାଙ୍କର ଯେଉଁ ସେବା ମନୋବୃତ୍ତି ନେଇଯିବି। କାର୍ଯ୍ୟ ତ ନିଶ୍ଚିତ ଭାବରେ କାର୍ଯ୍ୟ ଜୋନ୍ରେ ଯାହା ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ମୁଁ ମାନବର ବିଧାୟକଙ୍କ ପାଖରେ ମୋର ଦାବି ରଖି ଯାହା ସମସ୍ୟା ରହିଛି, ମୋ ଦ୍ୱାରା ହେଉ, ବିଧାୟକଙ୍କ ଦ୍ୱାରା ହେଉ, ବ୍ଲକ ଚେୟାରମ୍ୟାନ୍, ଯାହା ସମସ୍ୟା ରହିଛି, ମୁଁ ମ୍ୟାକ୍ସିମମ୍ କାର୍ଯ୍ୟ ସୁଚାରୁ ରୂପେ କରିପାରିବି।
ତ ଆପଣଙ୍କ ପଞ୍ଚାୟତରେ ଏମିତି କିଛି ଅଭିଯୋଗ ଅଛି କି ଯେ କି ଆପଣଙ୍କ ଯେଉଁ ପଞ୍ଚାୟତରେ କୌଣସି ଲୋକ ଇନ୍ଦିରା ଆବାସ ହଉ, ରାସନ କାର୍ଡ଼ ହଉ, ପାଣି ସମସ୍ୟା ହଉ, ରାସ୍ତାଘାଟ ହଉ, ଏମିତି କିଛି ସମସ୍ୟା?
ସମସ୍ୟା ତ ନିଶ୍ଚିତ ଭାବରେ ଅଛି। ସମସ୍ୟା ନିଶ୍ଚିତ ଭାବରେ ଅଛି, ମୁଁ ସ୍ୱୀକାର କରୁଛି। କାହିଁକିନା ଯିଏ ବି ଦାୟିତ୍ୱ ଭାର ନେବ, ସେ ସବୁ ସମସ୍ୟା ସମାଧାନ କରିପାରିବ ନାହିଁ। ସମସ୍ୟା ରହିଛି ଅନେକ, କିନ୍ତୁ ଆମେ ସଫଳ ହେଇଛୁ କାର୍ଯ୍ୟ କରି। ଆମର ୱାଟର ଯେଉଁ ସପ୍ଲାଏ, ଆମର ସବୁ ଗାଁକୁ ପ୍ରାୟ ଆମର କାର୍ଯ୍ୟ ଶେଷ ଅବସ୍ଥାରେ। ଯେଉଁଗୁଡ଼ା ସମସ୍ୟା ଥିଲା, ଆଉ ପାଖାପାଖି 2-3 ମାସ ଭିତରେ ସେ ସମସ୍ୟା ରହିବ ନାହିଁ। ରାସ୍ତାଘାଟ ତ ଅନେକ କାର୍ଯ୍ୟ ହେଇଛି, କିନ୍ତୁ କିଛି ଲୋକଙ୍କର ବର୍ତ୍ତମାନ ଯେଉଁ ଆବାସରୁ ବଞ୍ଚିତ ହେଇଛନ୍ତି, ଯେଉଁ ସର୍ଭେ ହେଇଥିଲା ତାରୁ ମୁଁ ଡିମାଣ୍ଡ କରୁଛି ସେ କେମିତି ଆଗାମୀ ଦିନରେ ଆହୁରି ତଦନ୍ତ କରାଯାଇ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। ବାର୍ଦ୍ଧକ୍ୟ ଭତ୍ତା ପାଖାପାଖି 800, ମଣ୍ଡାସାହି ପଞ୍ଚାୟତରେ 800 ଭଳି ପାଉଛନ୍ତି, ସେମିତି ସମସ୍ୟା ନାହିଁ। ଆଉ କାଁ ଭାଁ ଅଳ୍ପ କିଛି ଲୋକ ରହିଛନ୍ତି, ସେ ଖୁବ୍ କମ୍ ଦିନରେ ସମସ୍ୟା ସମାଧାନ ହେବ।
ତ ଆପଣ ଲୋକମାନଙ୍କୁ ବା ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ରହିବ ଯେ ମୁଁ ଜିତିବା ତ ନିଶ୍ଚିତ, କିନ୍ତୁ ଜିତିଲା ପରେ ଯାହା କାର୍ଯ୍ୟ ମୋ ଦ୍ୱାରା ସମ୍ଭବ ଏବଂ ଯାହା ସମସ୍ୟା ରହିଛି, ମୁଁ ତାକୁ ନିଶ୍ଚିତ ଭାବରେ ତାକୁ ପୁରା କରିବି।
ଆମ ସହିତ ଥିଲେ ମଣ୍ଡାସାହି 1 ନମ୍ବର ଜୋନ୍ର ପ୍ରିୟ ଆଉ ସମସ୍ତଙ୍କ ନିଜର ଆଉ ସମସ୍ତଙ୍କୁ ନିଜର କରି ଚାଲୁଥିବା ଚିତ୍ତରଞ୍ଜନ ରାଉଳ।
ଯିଏକି 1 ନମ୍ବର ଜୋନ୍ରୁ ଜିଲାପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ତ୍ରିସ୍ତରୀୟ ନିର୍ବାଚନ ଆଗକୁ ଅଛି, ତ ଆମର ଦେଖିବାର ଅଛି। ଆମ ସହିତ କଥା ହେଲେ, ବହୁତ ସମୟ ଟାଇମ୍ ଦେଲେ, କେତେ ସତ କହିଲେ, କେତେ ମିଛ କହିଲେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଚିତ୍ତରଞ୍ଜନ ରାଉଳ ବାବୁ ଯେତିକି ବି କହିଛନ୍ତି, ସେ ଜିତିଲେ, ଆଜି ପ୍ରତିଶ୍ରୁତି ଦେଲେ, ସମସ୍ତ କାର୍ଯ୍ୟ ପୂର୍ଣ୍ଣ କରିବେ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।